इश्क ही ତୁମର ତୁମର ଦିଲ ନଶୀ ନଜର ଫେରେଇ ଥରେ ଦେଲୋ ହସି।
ଆମେ ଏବେ ଯାଉଛୁ ନନ୍ଦନକାନନ।
ନନ୍ଦନକାନନ କାହିଁ? ଘରେ ଅଛନ୍ତି ସେଗୁଡ଼ା, ନନ୍ଦନକାନନ ଯାଇ କ'ଣ କରିବା ସେଠି? मतलब तू मेरा शेरनी है, शेरनी।
ଆଉ ଆମେ ଏବେ ଯାଉଛୁ, ଆକ୍ଚୁଆଲି ଆମେ ଏବେ ଯାଉଛୁ ନନ୍ଦନକାନନ ଗାଇଜ। ନନ୍ଦନକାନନ ଯିବାର ରହସ୍ୟ ହଉଛି,
ସବୁ ବ୍ଲଗର ଟାଉଟରିଆ ଥାନ୍ତି, ତୁ ବି ଏଇଟା ପ୍ରମାଣ କରିଦେଲୁ, ହଁ, ବ୍ଲଗର ମାନେ ଟାଉଟରିଆ ବୋଲି।
ନାଇଁ, ସତ କଥା କହିବାକୁ ଗଲେ କେତେ
କଣ ହେ ଫାଟୁଛି, ଫାଟୁ।
ଗୁଣି କରି ରଖିଛି ମୁଁ।
କଣ କହିଲୁ?
ଗୁଣି କରିକି ରଖିଛି।
ଗୁଣି କରି ରଖିତା। କି ଯାଦୁ ମନ୍ତର କରିଲୁ ରେ, ତତେ ଖାଲି ମୋ ପୁଅ ଭଲ ପାଉଛି ରେ।
ଯାହାର ଯେମିତି ସୋଚ, ହଁ କି ନାଇଁ? ଗାଲ ଧରିଲେ ମତେ ବହୁତ ରାଗ ଲାଗେ।
ମା, ମୁଁ ଡରିଗଲି। ମୋ गलती हो गई माँ, मेरा गलती हो गई, गलती हो गई। ଏଇଟା ଆପଣଙ୍କୁ ଦେଖେଇନି ବହୁତ ଦିନ ହେଲାଣି। ସେ କ'ଣ ଟିକେ ବଙ୍କା ବଙ୍କା ହେଇଗଲାଣି ନା, ମୁଁ କ୍ୟାମେରା ବଙ୍କା ଯାଉଛି।
ତ ଦେଖିଲେ ଆଜି ଆମେ କେମିତି କ'ଣ କ'ଣ କଲୁ। ରେଡ଼ି ହେବା ପାଇଁ, କୁଆଡ଼େ ଯିବା ପାଇଁ ଚାଲିଲା ଆମ ଭିତରେ ଯୁକ୍ତି। ତ ମୁଁ ଏବେ ରେଡ଼ି ହେଇଯାଇଛି, ଆମେ ଟିକେ ବୁଲାବୁଲି କରିକି ଆସିବୁ। ଆଉ ସିଏ ମହାନ ବ୍ୟକ୍ତି ବାହାରକୁ ପଳେଇଛନ୍ତି, ରେଡ଼ି ହେଇକି ହେଲମେଟ୍ ଧରିକି ପଳେଇଛନ୍ତି ଆଉ କହିଛନ୍ତି ତାଲା ଫାଲା ପକେଇକି ସବୁ ବନ୍ଦ ବନ୍ଦ କରିକି ଆସିବୁ। ତ ମୁଁ ଏବେ ଚାଲିଲି ବାହାରକୁ। ତ ଦେଖିବା ଆମେ ଆଗକୁ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଦେଖନ୍ତୁ ଦେଖନ୍ତୁ, ଚୋର ଭଳିଆ କେମିତି ଡୁଙ୍ଗୁଛନ୍ତି। ଆସନ୍ତିନି ଯୋଉ, ଏବେ ତ ବାହା ହେଇଯାଇଛ, ଏବେ ଭିତରକୁ ଆସିପାରିବ, ବାହାରେ ଠିଆ ହେଇ କ'ଣ ରୋଲ୍ କରୁଛ?
କେତେବେଳଠୁ ଅପେକ୍ଷା କଲେଣି କହିଲୁ? 15 ମିନିଟ୍ ହେଇଗଲାଣି ଅପେକ୍ଷା କରିବା।
ଆଚ୍ଛା, smile please.
Smile please.
ଗାଡ଼ି ବାହାରି ହେଇଛି।
ହଁ, ସବୁ ବାହାରି। ଚାଲନ୍ତୁ ମ୍ୟାଡ଼ାମ୍, ଚାଲନ୍ତୁ।
ବାପରେ। ଇଏ ବ୍ୟାଗକୁ ବି ନେଇକି ଯିବ ନା କ'ଣ?
ହଁ, ଦେବରାନୀ ଅବତାର। କ'ଣ ଦେଖାଯାଉଛି କିଛି ଆପଣଙ୍କୁ? ହଁ, ଏଇଠି ଯେତିକି ଉଡୁଛି ଦେଖାଯାଉଥିବ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ସବୁ ବସିଛନ୍ତି। ଏଇଠି କେତେ ବସିଛନ୍ତି, ଏଇଠି ବି ବସିଛନ୍ତି। ବଗ କାଉ, ହଁ, ବଗ କାଉ ଦେଖନ୍ତୁ, ସେଇଠି କେତେ ଉଡୁଛନ୍ତି ଦେଖନ୍ତୁ। ପୁରା ମାଳ ମାଳ ହେଇକି ଉଡୁଛନ୍ତି। କ'ଣ ହେଇଛି କେଜାଣି ତାଙ୍କର? ବୋଧେ ଆଜି ଗେଟ୍ ଟୁଗେଦର ହେଇଛି ନା କ'ଣ, ସବୁ ମାଳଟା ମାରି ଦେଇକି ପାଗଳ ଭଳିଆ ବୁଲୁଛନ୍ତି। ଆଉ ବାପରେ, ଅତି ସୁନ୍ଦର ନଜାରା। କ'ଣ ହେଇଛି କ'ଣ ୟାଙ୍କର ଆକ୍ଚୁଆଲି? ରାଲି ଫାଲି କରୁଛନ୍ତି ବୋଧେ। ହଁ, ରାଲି ଫାଲି କରୁଛନ୍ତି ତ ଆଉ।
କେତେ ସାରା ନା?
ହଁ ବା, ମାନେ ମୁଁ ଜୁମ୍ କରିକି ଦେଖାଉଛି, ଆପଣ ଆଖିରେ ଦେଖିଲେ ଜାଣିପାରିବେ କେତେ ସାରା ଉଡୁଛନ୍ତି। ସେଇଠି ଏଇନା ଯାଇଛନ୍ତି। ସେ ଗୋଟେ କ'ଣ ଗୋଟେ ହେଇଛି ତାଙ୍କର, ଆଉ ରାଲି ଫାଲି କରୁଛନ୍ତି ବୋଧେ ନା କ'ଣ। ଆଉ
ସେଟା
ବହୁତ ଦିନ ପରେ ଦେଖା ବନ୍ଧୁଗଣ, ସଡନ ପୁଣି ନ କହି ମାନେ ଅନଏକ୍ସପେକ୍ଟେଡ।
ହଁ। ନଥିଲା। ସେମାନେ ଦି ଜଣ, ମୁଁ ଗୋଟେ। ମୁଁ ଆସିକି ବସିଥିଲି, ସେମାନେ
ଗୋଟେ ମାନେ କିଛି ଗୋଟେ
କିଏ ଗୋଟେ ଆସୁଛି।
ମେସେଜ କରି କହିଦେବି।
ନା, କିଛି ନାହିଁ, ଦେଖନ୍ତୁ, ଏମିତି ଗୋଟେ।
ହଉ, କେତେ ଦିନ ପରେ ଦେଖା ହେଲା ଆମର। ଆମ ଭିଉର୍ସ ମାନେ କିଛି କହିବାକୁ ଚାହିଁବେ?
ସ୍ମୃତି ମିସିଂ ଅଛନ୍ତି, ଆଉ ଗୋଟେ ଝିଅ ବି ମିସିଂ ଅଛି। ସେ ଦେଖିବ।
ମାମା ବି ମିସ୍ ଅଛି। କେତେ ଦିନ ପରେ ଆମେ ଏଠିକି ଆସିଲେ।
ଆମେ ଆସିଲେ, ଆମର ବାହାଘର ଆଗରୁ ଥରେ ଆସିଥିଲେ।
ହଁ, ସପିଂ କରିବା ପାଇଁ ଆସିଥିଲେ।
ଆସିଥିଲେ ତାପରେ ଏଟା।
କେତେ ଦିନ ପରେ ଆସିଲ?
ମୋର ହେଇଗଲାଣି 2 ମାସ। ସେଇ ତ ତା ପରଠୁ ଆଉ ଡବିଂଟା କରିକି ଯୋଉ ଯାଇଥିଲେ।
ଆଉ ଆସିନି ଟିକେ? ଏଇଠି ଆଜି କେମିତି ସଡନ ମନେ ପଡ଼ିଗଲା?
ଆଜି ମୁଁ ଯାଇଥିଲି ଟିକେ ଏପଟେ ଅଲଗା ଗୋଟେ କାମ କରିବା ପାଇଁ, କହିପାରୁ।
ଆଚ୍ଛା, ସେଇ ଆଖି ପାଇଁ ଟିକେ ପଶି ଯାଇଛି।
କ'ଣ ହେଲା? କିଛି କହିବାକୁ ଚାହୁଁଛ?
ନା, ଆଗ ପାଣି ପିଇକି ତାପରେ ଚା ପିଇବି।
ନା, ମୁଁ ଆଗ ଚା ପିଇବି।
ନା, ପାଣି ପିଇବା କଥା ନା। କ'ଣ କହୁଥିଲା ଆଦି ଟିକେ ପୂର୍ବରୁ? ଆଁ? କ'ଣ କହୁଥିଲା ଆଦି ତତେ ଟିକେ ପୂର୍ବରୁ?
ଆଇସ୍କ୍ରିମ୍ ଖାଇବା କଥା।
ନା, ଆଇସ୍କ୍ରିମ୍ ଖାଇବା ତ ନାହିଁ। କ'ଣ ଅଲଗା ଅଲଗା ଦେଖାଯାଉଛି? ପିଇକି ମତେ, ମୁଁ ପିଇବା।
ସେ କହୁଥିଲେ ମୁଁ ଅଲଗା ଅଲଗା ଦେଖା ହଉଛି। ସେ ମତେ ଦେଖୁଥିଲେ ଅଲଗା ଅଲଗା ଦେଖା ହଉଛି ବୋଲି।
ଓହୋ।
ଲାଷ୍ଟ ଟାଇମ୍ ଏ ଜାଗାରେ ବସିଥିଲେ ବିନା ଗେଟଅପ୍ରେ।
ବିନା ଗେଟଅପ୍।
କିଛି ସୁନା ମୁନା ଲାଗିନଥିବ, ସିନ୍ଦୁର ଲାଗିନଥିବ, ପୁରା କ୍ଲିନ୍ ଫେସ୍।
ସିନ୍ଦୁର ଲାଗିନଥିଲା।
ମୋ ଘରଣୀ ବା।
ଓ।
ସୁନା ଘର।
ହଁ।
ଓ, ନାଇସ୍ କମେଣ୍ଟ।
ଆମର ସେ ଗୀତଟା ପଡୁଛି ନା, ସେଟା ଭାଇରାଲ ହେଇଯିବ ମାନେ ମନେ ରହିବ।
ଛୋଟ ଭେଟ।
ଛୋଟ ବଡ଼ ସେଇଟା କିଛି ନୁହେଁ।
ସେଇଥିପାଇଁ ଭାଇକୁ ଏତେ ସମୟ ଲାଗିଗଲା।
ଗିଫ୍ଟ ତ ଗିଫ୍ଟ।
ସେଇଥିପାଇଁ ଭାଇଙ୍କୁ ଏତେ ସମୟ ଲାଗିଗଲା।
ଧନ୍ୟବାଦ ଭାଇ।
ମୁଁ କହିଲି ଟ୍ରାଫିକ୍ ଥିବ, କାହିଁ ଫୋନ୍ କରିକି ହଇରାଣ କରିବି।
ମୁଁ ଠିକ କେତେ ସମୟ ଘଣ୍ଟେରେ ପହଞ୍ଚି। 7ଟା 6ଟା 50 55 କହିଛି ନା।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
କିଛି ନାହିଁ କଣ?
ଆଜି କ'ଣ ଭାଇ କିଛି ନେଇକି ଆସିନାହାନ୍ତି ତୋ ପାଇଁ ରସମରେ?
ଭାଇ ଆଜି ରସମ ନେଇକି ଆସିନାହାନ୍ତି ଏଥିପାଇଁ ଯେ ବାହାର ଭାଇର ନମ୍ବର ମିଳିନା, ସେଥିପାଇଁ ରସମ ତ ମିଳି।
ଜଲ୍ଦି ନମ୍ବରର ବ୍ୟବସ୍ଥା କର, ସିଷ୍ଟମ ଆଗକୁ ବଢ଼ାଅ।
ଠିକ ଅଛି।
ଠିକ ଅଛି, ପୁରା ଠିକ ଅଛି।
ପୁରା ଠିକ ଅଛି, ଏବେ ସାଙ୍ଗେ ସାଙ୍ଗେ ନମ୍ବର ଆଣିକି ଦେବି।
ମୁଁ ବି ତାକୁ ନମ୍ବର ବି ମାଗିଥିଲି।
ଆଚ୍ଛା, ଠିକ ଅଛି।
ସେ କଣ କହିଲା?
କହିଲା ଯେ ଏଥିରେ କଥା ହେଲେ ଚଳିବନି। ମୁଁ କହିଲି ହଁ ହଁ, ଚଳିବ ଚଳିବ।
ଲା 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 ଲା।
ହଉ, ହଉ।
ଲା ଲା ଲା।
ଇଏ ହିଁ କହିଥିବ।
ଏଇ କହିଥିବ, ମୁଁ ନ କହିଲା ପର୍ଯ୍ୟନ୍ତ।
ମୁଁ ନାଇଁ କହିଲା ପର୍ଯ୍ୟନ୍ତ ନମ୍ବର ନାଇଁ ଦବୁ।
ଠିକ ଅଛି।
ପୁଣି ସେଥିରେ ପୁଣି ଆଉ ଗୋଟେ ରସମ ବି ଆଡ ହେଇଯିବ।
ହଁ, ନମ୍ବର ଆଣିବି ମାନେ କିଛି ଗୋଟେ ନେବି ଲାଞ୍ଚ।
ଇଏ ଦେଖନ୍ତୁ, ଏ ଗୋଟେ ଭଉଣୀ ତାଙ୍କ ଭାଇଙ୍କୁ ପୁରା ନଣ୍ଡା କରିସାରିଲାଣି ରସମ ରସମ କହିକି। ଭାଇ ମୁଁ ଦେଖାଇ ରସମ, ଇଏ ରସମ, ସିଏ ରସମ କହିକି। ଟିକେ ତ ଦୟା କର। ମୋର ଏଇଭଳିଆ ଭଉଣୀ ଥିଲା ଭାଇ, ମଟନ ତରକାରୀ କରି ବିଷ ମିଶେଇ ଦେଇଥାନ୍ତା।
କି ଦୟା? ତାମାନେ ଚାହୁଁଛି ସେ ମଟନ ତରକାରୀ ନା ବିଷ ମିଶେଇ ଦେଇଦିଅନ୍ତୁ। ତମେ ସ୍ୱାମୀ କଣ
ନାଇଁ, ମଟନ ତରକାରୀ ସେ ଯଦି କରିବ, ନାଇଁ, ମଟନ ହବ ସେଇଟା ମୁଁ ହିଁ କରିବି। ମୋ ଡାଉଟ ବି ରହୁଛି, ମୋ ବହୁତ ବର୍ଷ ବଞ୍ଚିବାର ଅଛି, ବାହା ହବାର ଅଛି, ମୋର ବାହା ହବାର ଅଛି। ମୁଁ ସେଇ ମଟନଟା ମୁଁ ହିଁ ନିଜେ ହିଁ କରିବି ହେଲା।
ସ୍ୱାଗତ କରୁଛି ଆପଣ ଭାସ୍କର ନ୍ୟୁଜକୁ। ଭାଇ ବେଜିତ କଲେ ଭଉଣୀକୁ, ଗଜବ ବେଜିତି କଲେ।
କିଛି କହିବାକୁ ଚାହୁଁଛ ଭେଣେଇ ଭାଇ?
କିଛି କହିବନି, ମୁଁ ମଜା ଉଠଉଛି, ମୁଁ ମଜା ନଉଛି ଏଇ ସମୟର।
ମୁଁ ଯେତେବେଳେ ମଟନ କରାହବ, ଯେତେବେଳେ ହବ ମତେ ଡାକିବ, ମୁଁ ନିଜେ ହିଁ କରିବି, କାରଣ ମୋର ଏବେ ବଞ୍ଚିବାର ଅଛି।
କାଇଁ, ମୋ ଉପରେ ବିଶ୍ୱାସ ନାହିଁ?
ଅଛି।
ନାହିଁ।
ଅଛି।
ନାହିଁ।
ଅଛି କହିଲେ ନା। ଆରେ ଆରେ, ସବୁବେଳେ ଭଉଣୀ କରୁଛି ନା।
ହଉ। ତମ ଭାଇଙ୍କୁ ଟିକେ କ'ଣ ଟିକେ ଉପଦେଶ ଦେବ? ଆମ ବ୍ଲଗର ଦେଖୁଛନ୍ତି, ଯଦି ତମ ଭାଇଙ୍କ ବାହାଘର କରିବାକୁ ଚାହୁଁଛ, କଣ୍ଟାକ୍ଟ ନମ୍ବର ଦେଇପାରିବ ତମେ?
ହଁ, ମୁଁ ଦେବି। ଭାଇ ସିଙ୍ଗଲ ଅଛନ୍ତି, ଭଲ ଜବ୍ ବି କରୁଛନ୍ତି। ଯଦି ହଁ, ମୁଁ କହିସାରେ।
ଆଉ ଗରିବ, ବହୁତ ଗରିବର। ଟମ୍ବୁ।
ଯଦି କିଏ ଭାଇଙ୍କୁ ଦେଖିକି ପସନ୍ଦ କରୁଛନ୍ତି, ତଳେ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, ଆପଣ ଜଣେଇବେ ମତାମତ।
ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି।
ନା, ଜମା ମୁଁ ବାହାଇକି ମୋର ଦିଟା ଛୁଆ ହେଇଛି ହେଲା, ମତେ ଜମା ବି
ଜମା ମିଛ କଥା ମୁଁ କହୁଛି ଭାଇ, ସେ ପୁରାପୁରି ସିଙ୍ଗଲ ଅଛନ୍ତି।
ନା ନାଇଁ ନା ନା।
ବ୍ୟାଚୁଲର ଅଛନ୍ତି ସେ, ତାଙ୍କ ପାଇଁ ପ୍ରସ୍ତାବ ଖୋଜା ଚାଲିଛି। ଆପଣମାନଙ୍କ ଭିତରେ କିଏ ଯଦି ଭାଇଙ୍କୁ ଦେଖିକି ପସନ୍ଦ କରୁଛନ୍ତି ତ ମତେ କମେଣ୍ଟରେ ଜଣେଇବେ।
କେହି ବି କରିବେନି, କେହି ବି କରିବେନି।
ମାନେ ସିଏ ବାହା ହେଇଗଲା ମାନେ ଆଉ ସମସ୍ତଙ୍କୁ ବାହା କରେଇଦବ, ବା ନ ହୁଅ ନ ହଉ ବାହା କରେଇଦବ।
ହଁ, ମୁଁ ସମସ୍ତଙ୍କୁ ବାହାଘର କରିବା ପାଇଁ ରେଡି ଅଛି।
ପୁରା ପୁରା।
ଭାଇଙ୍କର ଚାରିଟା ଖଣ୍ଡେ କାର ଅଛି, ଆଉ ସିଏ ମିଷ୍ଟର ବ୍ୟାଙ୍କର, ଆଉ ତାଙ୍କର ଲକର ଅଛି ତିନି ଚାରିଟା ବ୍ୟାଙ୍କରେ।
ଏତେ ବି ଡିଟେଲ କହିବାର ନଥିଲା।
ଏମିତି କହିଲେ ଜଲ୍ଦି ଜଲ୍ଦି ପ୍ରସ୍ତାବ ଆସିବ ଭାଇ।
ଦେଖିଲା ବେଳକୁ ମୁଁ ଖଣ୍ଡିଆ ଏକ୍ସଟ୍ରିମଟା ଧରିକି ବୁଲୁଛି।
ସେଟା ଲୋକଙ୍କୁ ଦେଖିବା ପାଇଁ।
ଲୋକଙ୍କୁ ଦେଖିବା ପାଇଁ ଯୋଉ କଥାରେ ଅଛି ନା, କଥାରେ ଯୋଉ ଅଛି ନା, ହାତୀର ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ, ଏକ୍ଜାକ୍ଟଲି ସିଏ ସେଇ ପର୍ସନ।
Show off କରନ୍ତିନି ସେ। ଓ ମାଇ ଗଡ୍, କି ଡାଇଲଗ ତ ମାରିଲ, ପୁଣି ପରଫେକ୍ଟଲି ମାରିଦେଲ।
ବାହା ହେଲା ପରେ
ଆଉ ଗୋଟେ ଫେମସ ଡାଇଲଗ ଏଇଠି ଶୁଣୁଛ?
ଏ ନା, ସେଟା ଏଇଠି କୋଉ ଥୋଡ଼ି କହିବି ନା। ଏଥର ବାହା ହେଲା ପରେ ସବୁ ଜିନିଷ ଟିକେ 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 ମନେ ରଖିକି ଡାଇଲଗ ମୁଁ କହୁଛି।
ଜାଣିବା ଦରକାର। ଏଇଠି ଶୁଣୁଛ, ଆଉ ଥରେ ଶୁଣିବାକୁ ଚାହୁଁଛି ତ ମୁହଁରୁ ଟିକେ।
ହେଇଠି ଶୁଣୁଛ ମୁଁ କୁହେନି।
ଏ
ଏଇ ଶୁଭୁଛି।
କୁକୁରକୁ ଡାକିଲା ଭଳିଆ କହିଲୁ।
ନା ନା, ବନ୍ଦ କଲା ଦିଅ।
କଣ କହୁଛୁ?
କିଣ୍ଡର ଜୟ ଏଇଟା ଏବେ ଦିଆହେଇଛି, ଆଉ କେତେ ଦିନ ପରେ ମୋ ଛୁଆ ପିଲାକୁ ଦିଆହବ।
ତାହେଲେ ପ୍ଲାନିଂ ହେଇସାରିଲାଣି।
ଟିକେ ଆଡଭାନ୍ସ ଟିକେ ରହିବୁନି ଟିକେ?
ପ୍ଲାନିଂ ହେଇସାରିଲାଣି।
ଆରେ ମୁଁ କହିଦେଲି, କାଟିଦବ।
ଆଉ
ମୋର ତ କଟା ହଉନି ତ ବ୍ଲଗରେ।
ମୁଁ ଭୁଲରେ କହିଦେଲି।
ନା, ଠିକ ଠିକ।
ତୁ ଠିକ ଜାଗାରେ କହିଛୁ, କିନ୍ତୁ ଭୁଲରେ କହିଛୁ, କିନ୍ତୁ ଠିକ ଜାଗାରେ କହିଛୁ।
ମୁଁ ଏବେ ଏବେ ତୁ ଖାଇବୁ, ଆଉ କିଛି ଦିନ ପରେ ଛୁଆ ମାନଙ୍କୁ ବି ଖାଇବେ।
ପୁଣି ମାମୁଁ ମାନଙ୍କୁ କହିବୁ ସବୁ, ଆଉ ସବୁ ମାମୁଁ ମାନଙ୍କୁ କହିବୁ ଆଉ ହେଲା।
ଏବେ ନିଜେ ଖାଇବେ, ତାପରେ
ମୁଁ ତ ଗୋଟେ ପ୍ୟାକେଟ ନେଇକି ପଳେଇବି, ଦେଇଦେବି ତାକୁ।
ସେତେବେଳେ କହିନି ଭାଇ।
ନା, ସେତେବେଳେ ରସ ନା, ସେତେବେଳେ ମୋର ହକ୍, ସେତେବେଳେ ଦେଇପାରିବି ହେଲା।
ଭାଇ, କାହା ଜନ୍ମଦିନ ଭାଇ ଆଜିର ନା କଣ?
ଆଜି।
ଜନ୍ମଦିନ କାହାର?
ଜନ୍ମଦିନ ନା କଣ?
ଜନ୍ମଦିନ।
ନାଇଁ, ଆଜି ଭାଇଙ୍କର ମ୍ୟାରେଜ ହେଇଥିଲା ଆମର 7 ଦିନ ତଳେ, ସରି। ଆମେ ଟିକେ କେକ୍ ଫେକ୍ କଟାକଟି କରିପାରୁନଥିଲୁ। ଗିଫ୍ଟ ଫିଫ୍ଟ ଏବେ ବି ବାକି ଅଛି। ଏବେ କେକ୍ଟା ସାରିଦେବା କାମଟା ବାକି, ତାପରେ ମଟନଟା ସେଟା ଇନଭାଇଟ୍ କରିଦେଇଛନ୍ତି, ସେଥିରେ
କିନ୍ତୁ ମଟନ ଭାଇ ଆମେ କରିବା, ମୋ ଉପରେ ବଞ୍ଚିବାର ଇଚ୍ଛା ଅଛି ହେଲା।
ନା, ନା, ସେ କରିକି ଡାକିବ।
ତା ପୂର୍ବରୁ କହିଥିଲା ନା।
ସେ ଅଚାନକ ଡାକିବ କହିଛନ୍ତି।
ହଁ, ସଡନ ପ୍ଲାନିଂ ହବ।
ଡାକିଦେବେ ସାଙ୍ଗେ ସାଙ୍ଗେ।
ଭାଇ ତ ଖାଉନାହାନ୍ତି, ସ୍ମୃତି ଭାଇ ତ ମଟନ ଖାଉନାହାନ୍ତି।
ଏ ହଁ।
ମତେ ଦବ ଭଲସେ, ଆଉ କଣ? ତମେ ମଟନ ଯେତିକି ଟଙ୍କା ଖର୍ଚ୍ଚ ହବ, ମୁଁ ଖାଲି ଭେଜରେ ତାଠୁ ଅଧିକା ଖାଇବି, ଆଉ କଣ?
ତାଙ୍କ ପାଇଁ ଆମେ କଣ ବନେଇବା?
ସିଏ ରୋଷେଇ, ଭେଜ ରୋଷେଇ କିଏ କରିବ?
ଭେଜ ରୋଷେଇ କିଏ କରିବ?
ମୁଁ ତ ମତେ ମୁଁ ଚିକେନ ଭଲ କରେ, ଚିକେନ ମଟନ ବି କରିପାରିବି।
ତାହେଲେ ମୁଁ କରିଦେବି।
ମସଲା ମ୍ୟାଗି।
ତୁ କରିଦେବୁ।
ମୋ ମାଗି, ତମେ ଖାଇବ ମଟନ, ମୁଁ ଖାଇବି ମାଗି।
ମାଗି। ଆଉ ଆଇଛ ଆଉ।
ମସରୁମ ପନିର କିଛି ଗୋଟେ କରିଦବା। ତାକୁ ଆମେ ବି ତ ଖାଇବା ନା, ନନଭେଜ ଖାଇବା କଣ ଭେଜ ଖାଇବା?
ହଁ, ଆମେ ସବୁ ଖାଇବା, ଦିଆଡୁ ଲାଭ ଉଠେଇବା।
ହଁ, ତାଙ୍କ ପାଇଁ ଆମେ ପନିର କରିଦେବା, ମସରୁମ କରିଦେବା, ଆଉ କଣ ଅଛି?
କଣ କହୁଛ ଭାଇ, ଆଉ କିଛି?
ମୋର ଟିକେ ସ୍ପେଶାଲ ଅଛି ଆଉ ବେବିକର୍ନ ଟିକେ କରିବ।
ଓ ଆଚ୍ଛା।
ରସିଆନ ବେବି।
ଏ ନା ନା ନା, ବଜେଟ୍ ନାହିଁ ଭାଇ, ବଜେଟ୍ ସର୍ଟ ଅଛି।
ରସିଆନ ବେବି କର୍ନ ନହେଲେ ବ୍ରାଜିଲିଆନ।
ତାହେଲେ ଏଇଟା ମୋ ଜନ୍ମଦିନ କେକ୍?
ନାଇଁ, ଏଇଟା ଖୋଲିଲେ ଜଣା ପଡ଼ିବ, ଦେଖିବା ଆଗକୁ। ଏଇଟା କରିଦବା ସାଙ୍ଗେ ସାଙ୍ଗେ। ଭାଇଙ୍କୁ ଡାକୁନ।
କୋଉଠି, ସେଇ ବାହାରକୁ ଯିବା ନା ଏଇଠି କରିଦେବା? ଏଇଠି କରିଦେବା, ଏଇଠି କରିଦେବା, ଏଇଠି କରିଦେବା।
ତାହେଲେ ଗୋଟେ, ହଁ, ଚେୟାର ପକା।
ଗୋଟେ ଚେୟାର ହେଲେ।
ଏଇଟା ଭୁଲି
ଭୁଲ କଥାଟା କହିଦେଲି, ତମେ କିନ୍ତୁ ଏଇଟା ବ୍ଲଗରେ ଆରେ ମୁଁ ଭୁଲ ସବୁ ପାଟିରୁ ବାହାରିବ।
ନା, ମୁଁ ତ ପକେଇବି।
ମାଚିସଟା କୋଉଟା ହେଲା?
ପାଟିରୁ ବାହାରି ଗଲା, ସତ କଥା, ଏମିତି ପାଟିରୁ ବାହାରିଯାଏ କଣ୍ଠ।
ଗଲା, ସରିଗଲା, ଆଉ କଣ ଅଛି?
ଖୋଲୁନୁ ବେ। ଚାହିଁଛି।
ଏତେ ପାଲା କିଏ କରିବ?
ଦ ଦ କାଟେ।
ଆଦି ଆଜି ଟିକେ ସ୍ଲୋ ହେଇଯାଇଛି ନା ଭାଇ?
Happy married life. Thank.
ଭାଇ, ଏମିତି କୁଆଡେ ହାପି ହାପି କହିଲ? ମ୍ୟାରେଡ ଲାଇଫ ହାପି, ଆଉ କୁଆଡେ ହେବି? ହାପି ତ କଟିଗଲା।
ଏ କେକ୍ କାଟ, ତମର ବର୍ବାଦି ଆରମ୍ଭ ହେଲା ବୋଲି।
ମାନେ
ତମେ ମାନୁଛ ବର୍ବାଦି ଆରମ୍ଭ ହେଲା? ତମ ଆଡେ ମୁଁ ଦେଖିବି, ତମେ ମାନୁଛ? ଇଆଡେ ଦେଖି କଣ?
ହଁ ମାନେ।
ନା ନା ନା, ଭୁଲରେ କହିଦେଲି, ସରି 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 ସରି, ନହେଲେ ବାହାର ଶୋଇବାକୁ ପଡିବ। ସରି ସରି, ଭୁଲରେ କହିଦେଲି।
ହଁ, ଏଇଟା ଡର ରହିବା ଦରକାର, ଡର ରହିବା ଦରକାର କି ନାଇଁ?
ବାହାର ନାଇଁ, ତଳେ ଶୋଇବା ଦରକାର ନା, ଏ ତ ବାହାରକୁ କାଇଁ ପଠେଇଦବ?
ସୋଫାରେ।
ନାଇଁ, ଡର ରହିବା ଦରକାର କି ନାଇଁ?
ହଁ, ବହୁତ। ମୁଁ ତ ଡରି ଥରୁଛି, ଦେଖୁନୁ ମୋ ଗୋଡ ହାତ ଥରୁଛି, କାମ ଦଉନି କିଛି, ଗୋଡ ହାତ।
କିଚେନ ରୁମ୍ ଜଷ୍ଟ ଏଣ୍ଟ୍ରି କଲା ବେଳକୁ କିଚେନ ରୁମ୍ ଅଛି, ସେଠି ଶୋଇପଡ।
ତମେ ଚାରି ଜଣ ଯାକ, ତମେ ତିନି ଜଣ ଯାକ ଆମ ରୁମ୍ ବି ଜାଗା ହବନି।
ହଁ, ରୁମ୍ ଚେଞ୍ଜ କର।
ହଁ ଭାଇ।
ଇଏ କେବେ ମାଚିସ୍?
ମାଚିସଟା ଦରକାର।
ହାପି ମ୍ୟାରେଡ ଲାଇଫ, ଏଟାକୁ ମୁଁ ଲିଭେଇ ଦଉଛି, ହେଲା, ଖାଲି ମ୍ୟାରେଡ ଲାଇଫ।
ସେଇଥିପାଇଁ ତ ଦିଟା ଧାଡ଼ିରେ ଲେଖା ହେଇଛି, ଗୋଟେ ଧାଡ଼ିରେ ଲେଖା ହେଇନି।
ତମେ ଓଡ଼ିଆ ଲେଖିଥାନ୍ତ, ଜୀବନ ବର୍ବାଦ।
ହଁ, ଜୀବନ ବର୍ବାଦ ହେଇଛି ତମର।
ନା ନା, ମୁଁ ସେଇ କଥା ମୁଁ କହୁଛି।
ଆବା ଦେଇଛି, ଏମିତି କହିବ, ଆବା ଦେଇଛି।
ଏସ୍, କେମିତି କହିବି?
ଏମିତି କହିବ, ଜୀବନ ଆବା ଦେଇଛି।
ହଁ, ଠିକ ଅଛି।
ମାଚିସଟା ଗଲା କୁଆଡ଼େ?
ସେଇଠି ବା ଅଛି।
ଅଛି ଅଛି ଭାଇ।
ପୋତିଲି, କୋଉଠି ପୋତା ହବ? ଏଇଠି ପୋତିଆ।
ଫଟୋ ଗୋଟେ।
ଏଇଠି ପୋତୁଛି।
ରହୁନ, ଝାଡ଼ି ଝାଡ଼ି କରିକି। ହଁ, ଏଠି ମଝିରେ ଗୋଟେ ପୋତି।
ଆଉ ଗୋଟେ ଏଇଠି କଡୁକୁ ରଖିବୁ ନା ଆଉ?
ହଁ, କଡ଼ୁ ରଖ, କଡ଼ୁ।
ଫଟୋ ଉଠେଇବି ସେଇଠି।
ଟିକେ ପଛକୁ ରୁହ, ଇଏ ନିଆଁ ବହୁତ ଜୋରେ ଫୁଟେ।
ଫାଟି ଫୁଟା ଯିବ।
କରିବା, ଚାଲିବା।
ହଁ, ଯିବା ଯିବା।
ଟେକ୍ ଯିବା।
ଯିବା।
ଟେକ୍ ଯିବା।
ହଁ, ଯିବା।
Camera rolling.
3, 2, 1.
Action.
Mobile ଦିଅ କାହିଁକି?
Artist ready?
Yes, cameraman ready. ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏଟା ଜଳୁ ନାହିଁ।
ଟିକେ ଟିକେ।
ସେ ଗୋଟେ ଲିଭିଲା ବେଳକୁ ଆଉ ଗୋଟେ ଜଳିବ, ଆଉ କଣ?
ଜଳୁନି।
ଲଗା।
ତାକୁ ଟିକେ କଣା କରିଦେଇ ଇଏ କରିଦେ।
ଗୋଟେ ଗୋଟେ ଫାଟିଯାଏ ଏଇଟା।
Happy birthday to you.
ଚલો ଚલો, happy marriage life.
Thank you, thank you, thank you.
ଚલો ଚલો, କାଟ କାଟ।
ଆଉ ଗୋଟେ ଗାଡ଼ିରେ ବର୍ବାଦ ହଉଛି, ଭଲରେ ହବ, ଆଉ କଣ ଅଛି?
ଆଜି ତଳେ ଶୋଇବ, ଆଜି ତଳେ ଶୋଇବ।
Heart break.
ଆଜି ପୁରା ବାହାରେ କିଚେନ ରୁମରେ ଆଜି।
ମୁଁ ଯିବିନି ଭାଇ, ମୁଁ ଏଇଠି ଗୋଟେ ଫୁଟପାଥରେ ଶୋଇପଡ଼ିବି।
ଆଜି କିଛି ରୁମ୍।
ବୁନ୍ଦିଆ ମିଳିବ? ସେଉ ବୁନ୍ଦିଆ, ନିମିକି।
ହଁ, ମିଳିବ।
ଆଦି, କେକ୍ଟା ଯେମିତି ୱେଷ୍ଟ ହବନି।
କେକ୍ଟା ତମେ ନେଇକି ଯିବ।
ନା ନା।
ରଖିଛି ସାଇଡ୍ କରି।
ଆଉ ଭାଇ, ଡାଇଟ୍ ଆଉ କ'ଣ ଦେଖିଲେ କ'ଣ ହବ?
ମୁଁ ଆଜିକୁ ଦେବି ବୋଲିକି।
ଭାଗ୍ୟରେ ବୋଧେ କ୍ରିମ୍ ଯାଇଛି।
ବାପା, ଇଏ ହିଁ ମତେ ଲାଗି ପଡି ବାହାଘର କରେଇଛି, ଏଇ ପିଲାଟା ହିଁ। ବାପା, ଏଇ ପିଲାଟା ମତେ କହିଲା ବାହା ହେଇଯାଉ ଜଲ୍ଦି।
ମୁଁ ନିଜେ ସିଙ୍ଗଲ ଅଛି ବାପା।
ସୃଷ୍ଟି ହେଇଯିବ।
ଏ ବୋଉଲୋ, କିଏ ରେ?
ନିଅ, ଆସିଲାନି।
ଭାଇ, ମୁଁ ଯଦି ନା ନେବି, ବିବାଦ ସୃଷ୍ଟି ହେଇଯିବ ଭାଇ।
ତୁ ଯେମିତି ସିଙ୍ଗଲ ଅଛୁ ନା, କାଶ ମୁଁ ସେମିତି ସିଙ୍ଗଲ।
ବ୍ଲଗରେ ଲୋକ ମୋ ମୁହଁ ଦେଖିକି କହିବେ ଟୋକା ସିଙ୍ଗଲ ଅଛି।
ନା ନା।
ତୋର ବ୍ଲଗରେ ଯେତେବେଳେ ଦେଖେ ଲୋକ କହିବେ ଘିଓ।
ନିଅ, ଦେଖ।
Villain character.
ସ୍ୱାମୀ, ଭଲରେ ଖାଅ ସ୍ୱାମୀ। ଦେଖିଲ ସ୍ୱାମୀ, ଭଲରେ ଖାଅ ଭାଇ।
ନହେଲେ କିଛି
ଭଲରେ ଖାଅ।
ପ୍ଲିଜ ନାଇଁ।
ଗାଲରେ ଟିକେ ଲଗାଅ ନା ତାଙ୍କ ଇଏ କଣ ସମସ୍ତଙ୍କୁ ଲଗେଇଦେଲେ, ଛାଡ଼ିଦେଲେ।
ଅସୁବିଧା ନାହିଁ। ଅଏଲ ଫ୍ରି ଲୋସନ।
ନାଇଁ, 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 ନାଇଁ।
ଏଇଟା facial।
ଘରକୁ ଯିବି ବହୁତ ବାଟ।
ଏଟା ଫେସିଆଲ, ଏଟା ଫେସିଆଲ।
ସୁନା।
ବାସ୍, ବ୍ୟୁଟିଫୁଲ।
Yes.
Yes.
କେମିତି ଭାଇ, କେମିତି ଭାଇ, କେମିତି ଭାଇ? ଭାଇ, ହାଏ।
କଣ ଥିଲା ଏଇଟା? ମୁଁ ତମକୁ ଏମିତି ଲଗେଇଛି, ବର୍ବାଦ କରିଛି ମୁଁ ତମକୁ।
ନ ପାଇଁ ଲଗେଇଲୁ କାଇଁ? ସମସ୍ତଙ୍କୁ ମୋର ଲଗେଇ
କିଚେନ ପାଇଁ ଶୋଇବାକୁ ପଡ଼ିବ।
ବର୍ବାଦ କରୁନାହାନ୍ତି, ବର୍ବାଦ ହିଁ କରୁଛନ୍ତି।
ହଁ, ସବୁଠୁ ବେଶୀ ମୋର ଲାଗିଛି ହେଲା।
ଶୁଆ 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 ତ।
ନେ ଲଗାନି। ମୋ ଆଖିରେ ବସିଗଲା।
ତମ ଭୁଲ ପାଇଁ ହେଲା। ଭଲରେ ଦେଖିଦେଲେ ମୁଁ କିଛି କରିନଥାନ୍ତି। ଭଲରେ ଦେଖିଦେଇଥିଲେ ମୁଁ କିଛି ବି କରିନଥାନ୍ତି। ଆମେ ଯାଇକି ବୁଲିକି ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ଏଠି ଆସିଲ ଟିକେ।
ଏଇ ଗିଫ୍ଟଟା କ'ଣ ଅଛି, ଖୋଲିବ?
ହଁ, ଗିଫ୍ଟ ତ ଖୋଲିବା। ଖୋଲି ଆସି ବସିଲ। ତମେ ମୋ ସାଙ୍ଗରେ ମ୍ୟାଚିଂ ମ୍ୟାଚିଂ କ'ଣ ପାଇଁ କରୁଛ?
ମୁଁ ତମ ଫଲୋଅର୍ସ ନା, ମୁଁ ତମର ବହୁତ ବଡ଼ ଫ୍ୟାନ୍ ମ୍ୟାଡ଼ାମ୍। ମୁଁ ଆପଣଙ୍କୁ ଫଲୋ କରେ ଟିକେ। ଆପଣ କେଉଁ କଲର୍ ପିନ୍ଧୁଛନ୍ତି, କେମିତି ଖାଉଛନ୍ତି, କ'ଣ ଖାଉଛନ୍ତି, କେଉଁ ସାବୁନ ଲଗାଉଛନ୍ତି, କେଉଁ ଅଟା ଗୋଳ ଅଟା ଖାଉଛନ୍ତି।
କେତେ ବଡ଼ ଫ୍ୟାନ୍?
ଏତେ ବଡ଼ ଫ୍ୟାନ୍। ନା ନା, ଏତେ ଏତେ ବଡ଼ ଫ୍ୟାନ୍, ଏତେ ବଡ଼।
ତ ଛୋଟ ହେଇଗଲା।
ଏତେ ବଡ଼।
ଆଜି ଯେଉଁ ସମସ୍ତଙ୍କୁ ଯେଉଁ ଟିପ୍ସ ଦଉଥିଲ, ସେ ସବୁ ଜିନିଷ ବ୍ଲଗ୍ରେ ଆସିନି, ଭିଡ଼ିଓ ଅଫ୍ ଥିଲା। ଯେଉଁ ବାହା ହେଇକି ବର୍ବାଦ, ଇଏ ସିଏ, ତା ମାନେ କ'ଣ ମୁଁ ତମକୁ ଟର୍ଚର କରୁଛି?
ନା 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 ନା। ସ୍ମୃତି ଭାଇ, ସନ୍ତୋଷ ଭାଇ, ଆଦିତ୍ୟ, ଯଦି ଦେଖୁଛ ଭିଡ଼ିଓ, ବୁଝି ଯାଉଥିବ। ଦେଖିଲ, ମୁଁ ସେଠି ମନା କରୁଛି ବେଶୀ ହସନି ବୋଲି, କାହିଁକିନା ମୁଁ କ'ଣ କରିବି?
ନା ନା ନା।
କୋଉଠି ଶୋଇବି ଭାଇ?
ସେଇଠି ଯୋଉ ପ୍ରବଚନଟା ଦଉଥିଲ ନା ଭାଇ, ଆଉ ଜାଣିଛ ଭାଇ, ମୁଁ ଏଇ ଏଇ କାମ କରିଛି। ତମେ ଘରେ କାମ କରୁଛ ବୋଲି ବାହାରେ ଜଣାଉଛ କ'ଣ ପାଇଁ? ପୋଛା ମାରିବା ନିହାତି ଦରକାର ଥିଲା? ସେ ଅଭ୍ୟାସଟା ରଖିବା ଦରକାର ଥିଲା କି ନିହାତି ତମକୁ?
ଭୁଲ ହେଇଗଲା।
ଘରେ ପୋଛୁଛ ଠିକ ଅଛି, ତାପରେ ଯଦି ତମେ ବାହାରେ କିଏ କରୁଥିଲା, ଯୋଉଠି ତମେ ଖାଇବ ସେଠି ବି ପୋଛିବ? ଏମିତି ତୁମର ଅଭ୍ୟାସ ହେଇଯାଇଛି।
ଆରେ ଅଭ୍ୟାସ ରହିଯାଇଛି।
ଭାଇ, କି ଡ୍ରାମା କରିଛନ୍ତି ଇଏ!
ଭୁଲ ହେଲା, ଆଉ ଭୁଲ ହବନି ଏମିତି।
ଏ ଭୁଲ ଆଉ ହବ?
ଆଉ ଭୁଲ ହବନି, ସରି ସରି, ଆଉ ଭୁଲ ହବନି, ସରି ସରି।
ଠିକ ଅଛି, ଚାଲ ଗିଫ୍ଟ ନେଇକି ଆସ, ଖୋଲିବା।
ଖାଇବାକୁ ଦେବ ତ?
ହଁ, ଦେବି।
ଆଁ? ଘରେ ଶୋଇବି ତ ନା ବାହାରେ?
ସେଇଟା ଖାଇସାରିଲା ପରେ ଭାବିବି।
ସ୍ମୃତି ଭାଇ, ଦେଖିଲ? ସନ୍ତୋଷ ଭାଇ, ତମେ ବି ହସୁଥିଲ।
ला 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 ला, आज तो मैं आपके साथ जॉब कर तो ଆମେ ସେ ଗିଫ୍ଟ ଖୋଲିବା ଆଉ ଆଜି ମୋତେ ଦେଇଥିବା କିଣ୍ଡର ଜୟକୁ ଦେଖିବା।
ସେଇଥିପାଇଁ ମୁଁ ଆପଣଙ୍କୁ ମନା କରୁଛି ବାହା ହୁଅନ୍ତୁ।
କଣ?
ବାହା ହେବେ।
ହଁ।
ଟିକେ ଆଜ୍ଞା, ବାହା ହେବେ।
ଭଲରେ କୁହ।
ଯେତେ ଜଲ୍ଦି ହେବ ସେତେ ଜଲ୍ଦି ବାହା ହେଇଯିବେ।
ହୁଁ, ଗୁଡ୍। ଚାଲ ଗିଫ୍ଟ ଖୋଲିବା, ଟିକେ ରହିଥାନ୍ତୁ।
ଫ୍ରମ୍ ସ୍ମୃତି ଭାଇ। ଭାଇ କ'ଣ ଗୋଟେ ଗିଫ୍ଟ ଦେଇଛନ୍ତି, ଖୋଲିବେ?
ହଁ, ଖୋଲ, ଆଉ ତ ଚାଲାକ ହୁଅନି, ଖୋଲ ଭାଇ।
ରାଗିବୁନି ତ?
ନାଇଁ, ରାଗିବନି। ସବୁ ଗିଫ୍ଟ ଅନବକ୍ସିଂ ମୁଁ କରିଥିଲି ତ ସେଥିପାଇଁ ତମକୁ ଏଇଟା ମୁଁ ଦେଇଦେଲି, ନହେଲେ ଏଇଟା ବି ମୁଁ ଦେଇନଥାନ୍ତି।
ସ୍ମୃତି ଭାଇ କାହାକୁ ଗିଫ୍ଟ ଦେଇଛନ୍ତି କହିଲେନି ତ? ତତେ ଦେଇଛନ୍ତି ନା ମତେ ଦେଇଛନ୍ତି?
ସ୍ମୃତି ଭାଇ ମତେ ଧରିଲେ, ମତେ ଦେଇଛନ୍ତି।
ଆଚ୍ଛା, ହଉ ଠିକ୍ ଅଛି। ସିଏ ବି ଆଉ ଭାଇ ଭାଇ ହେଇକି ନାହାନ୍ତି।
କେମିତି ଭାଇ ଭାଇ ହେଇକି ଏତେ ବଢ଼ିଆ ବଢ଼ିଆ ଟିପ୍ସ ଦଉଛନ୍ତି ତମକୁ।
ହଁ।
ସ୍କ୍ରିନସଟ୍ ବି ଏଡ଼ିଟ୍ କରିଦେବ କହୁଛନ୍ତି। ସେଥିପାଇଁ ଗୋଟେ ୟୁଜଫୁଲ୍ ଜିନିଷ ଦେଇଛନ୍ତି।
ଏଇଟାକୁ ଚିପକେ ଦେବା ସେଇଠି। ସବୁ ଫୋପାଡ଼ି ଦେଲେ ଆଜି। ୱାଓ, ଏଇଥିରେ ମୁଁ ଖୋଲି ସାରିଲା ପରେ କହିବି।
ଏମିତି ମିଠା ଫିଠା ପୁରେଇକି ହିଁ ଦେଇଥିବେ ସ୍ମୃତି ଭାଇ, ମୁଁ ଜାଣିଛି ବା। ଏମିତି ମିଠା ଫିଠା ସବୁ ପଶିଥିବ, ଦେଖିବୁ ଭିତରେ, ସ୍ମୃତି ଏମିତି ପୁରେଇକି ଦେଇଥିବେ।
ଲାଗିଛି। ୱାଓ।
ଟାନ୍ ଟାନ୍।
ହଁ, ଏଇ ଯୋଉ ଛୋଟ ଗିନାରେ ମୁଁ ଆଦିକୁ ମଟନ ଦେବି। ଏଇ ଛୋଟ ଗିନାରେ ଆଦିକୁ ମଟନ ଦେବି।
ମତେ ଏଇଥିରେ ଦବ, ହଁ, ମତେ ଏଇଥିରେ ଦବ।
ଆଜି କଣ ପାଇଁ ବାହାରେ ସବୁ ଡ୍ରାମା କରୁଥିଲ?
ହଉ, ସରି କହିଲି ବା। ହଉ, ମୁଁ ଖାଇବିନି ବି।
ଏଇଥିରେ ମୁଁ ଆଦିକୁ ମଟନ ଦେବି ଆଉ ସ୍ମୃତି ଭାଇ, ଏଥିରେ ସ୍ମୃତି ଭାଇକୁ ପନିର ଟିକେ ଦେଇଦେବି। ଏଥିରେ ସନ୍ତୋଷ ଭାଇକୁ ଟିକେ ଟିକେ ଆଳୁ ଗୋଟେ ପିସ୍, ମଟନ ଗୋଟେ ଦେବି। ତମକୁ ଏଥିରେ ଦେବି।
ୟେସ୍।
ୟେସ୍, ଆଜି ଭଲ ଦାନ୍ତ ଦେଖି ଦେଖି ଟିପ୍ସ ନେଉଥିଲ।
ସରି କହିଲି ବା।
ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ।
ଏଇଠି ଏଣ୍ଡ କରୁଛୁ। ମୁଁ ତ କ'ଣ ହବ ମୁଁ ଜାଣିନି, ଘରେ ଶୋଇବି କି ବାହାରେ ଶୋଇବି ମୁଁ ଜାଣିନି। ରହିଲି।
ରହିଲି, ଆଗକୁ କୁହ।
ନା, କିଛି କହିବିନି।
ରହିଲୁ ଆମେ।
Tata, bye bye, good night.
ହଁ, ରଖ, କାଟ।